ଟିକା ନେଉଛନ୍ତି କି? ତେବେ ନିଶ୍ଚିତ ଦେଖିନିଅନ୍ତୁ ଥରେ ଏହି ଭିଡ଼ିଓଟି। ଦେଶରେ କରୋନା ମହାମାରୀ ସଂକ୍ରମଣ ଦ୍ୱିତୀୟ ଲହର ଅଣାୟତ୍ତ ହେବାରେ ଲାଗିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ସାର୍ବଜନୀନ ଟିକାକରଣ ଅଭିଯାନ ଜାରି ରହିଛି। ତେବେ କରୋନା ଟିକା ନେଇ ଲୋକଙ୍କ ମଧ୍ୟରେ ନାନା ପ୍ରକାର ଆଶା ଆକାଂକ୍ଷା ସୃଷ୍ଟି ହେବାରେ ଲାଗିଛି। ଏନେଇ କେତେକ ଗୁଜବ ମଧ୍ୟ ହେଉଛି। ଭାରତରେ ଭ୍ୟାକ୍ସିନ୍ ଏବଂ କୋଭ୍ୟାକ୍ସିନ୍ ଟିକା ପ୍ରଦାନ କରାଯାଉଛି। ଏପରି ସ୍ଥଳେ କରୋନା ଟିକା କିଭଳି କାମ କରୁଛି, ସେ ସମ୍ପର୍କରେ ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା କେବଳ ଶରୀରରେ ରୋଗ ପ୍ରତିଷେଧକ ଶକ୍ତିକୁ ହିଁ ବୃଦ୍ଧି କରିଥାଏ। ମଣିଷ ଶରୀରରେ ରେଡ୍ ବ୍ଲଡ୍ ସେଲ୍ ଏବଂ white blood cell. Red blood cell oxygen ଶରୀରର ସମସ୍ତ ସେଲ୍ ନିକଟରେ ପହଞ୍ଚାଇଥାଏ। ଅପରପକ୍ଷରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ଦେହରେ ପ୍ରତିଷେଧକ ଶକ୍ତି ସୃଷ୍ଟି କରିବାକୁ ସକ୍ଷମ ହୋଇଥାଏ। ହ୍ୱାଇଟ୍ ବ୍ଲଡ୍ ସେଲ୍ର ଭିନ୍ନ ଭିନ୍ନ ପ୍ରକାର ବିଭକ୍ତ ହୋଇଥାଏ। ସେସବୁ ମଧ୍ୟରେ ମାକ୍ରୋଫାଜେସ୍, ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍ ଆଦି ଗୁରୁତ୍ୱପୂର୍ଣ୍ଣ। ଏସବୁ ସେଲ୍ ଶରୀରରେ ସୃଷ୍ଟି ହେଉଥିବା ସଂକ୍ରମଣ ବିରୁଦ୍ଧରେ ଭିନ୍ନ ଭିନ୍ନ ଭାବରେ ଲଢ଼େଇ କରିଥାନ୍ତି। ମାକ୍ରୋଫାଜେସ୍ ସେଲ୍ ରୋଗ ସୃଷ୍ଟିକାରୀ ପାଥୋଜେନ୍ସ ବା ଆଣ୍ଟିଜେନ୍କୁ ଡିଜଲ୍ଭ କରିଦେଇଥାଏ। ଏହା ଆକ୍ରମଣକାରୀ ଆଣ୍ଟିଜେନ୍ର କିଛି ଅଂଶକୁ ସୁରକ୍ଷିତ ରଖିଥାଏ। ପରବର୍ତ୍ତୀ ସମୟରେ ଏଥିରୁ ଆଣ୍ଟିଜେନ୍ସ ବିରୁଦ୍ଧରେ ଲଢ଼େଇ କରିବା ଲାଗି ଶରୀରରେ ଉପଯୁକ୍ତ ଆଣ୍ଟିବଡି ପ୍ରସ୍ତୁତ ହୋଇପାରିଥାଏ। ସେହିପରି ବି ଲିମ୍ଫୋସାଇଟ୍ ସେଲ୍ ମାକ୍ରୋଫାଜେସ୍ ଦ୍ୱାରା ବଳକା ରହିଥିବା ଆଣ୍ଟିଜେନ୍ରୁ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ଲାଗି ଆଣ୍ଟିବଡି ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଥାଏ। ଟି ଲିମ୍ଫୋସାଇଟ୍ ସେଲ୍ ଶରୀରର ସଂକ୍ରମିତ ସେଲ୍ ଉପରେ ଆକ୍ରମଣ କରିଥାଏ। ଏହା ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ବିରୁଦ୍ଧରେ କିପରି ଲଢ଼େଇ କରିପାରିବ, ତାହା ମନେ ରଖିଥାଏ। ତେଣୁ ଏହାକୁ ମେମୋରି ସେଲ୍ ମଧ୍ୟ କୁହାଯାଇଥାଏ। କରୋନା ଟିକା ନେବା ପରେ ଶରୀରରେ ହଠାତ୍ ପ୍ରତିଷେଧକ କ୍ଷମତା ବହୁଗୁଣ ବୃଦ୍ଧି ପାଇଥାଏ। ଏହାର ପ୍ରଭାବରେ ଦେହ ହାତ ବିନ୍ଧାବିନ୍ଧି ହେବା, ଜ୍ୱର ହେବା, ବାନ୍ତି ଲାଗିବା, ମୁଣ୍ଡ ବିନ୍ଧିବା ଆଦି କେତେକ ଲକ୍ଷଣ ପ୍ରକାଶ ପାଏ। ମାତ୍ର ଏହାକୁ ନେଇ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ଥିବା ବି ଲିମ୍ଫୋସାଇଟ୍ କରୋନା ଭୂତାଣୁ ବିରୁଦ୍ଧରେ ଶରୀରରେ ଶକ୍ତିଶାଳୀ ଆଣ୍ଟିବଡି ପ୍ରସ୍ତୁତ କରିଥାଏ। ଅପରପକ୍ଷରେ ଟି ଲିମ୍ଫୋସାଇଟ୍ କରୋନା ଭୂତାଣୁ ସହିତ କିଭଳି ଲଢ଼େଇ କରିବ, ତାହା ମନେ ରଖିଥାଏ। ଫଳରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ପରବର୍ତ୍ତୀ ସମୟରେ ଯଦି କରୋନା ଭୂତାଣୁ ଆକ୍ରମଣ କରେ, ତେବେ ତାହା ବିରୁଦ୍ଧରେ ଆଣ୍ଟିବଡି ପ୍ରସ୍ତୁତ କରିବା କାମ ସହଜ ହୋଇଥାଏ। ବିଭିନ୍ନ ଲୋକଙ୍କ ପ୍ରତିଷେଧକ ଶକ୍ତି ଭିନ୍ନ ଭିନ୍ନ ହୋଇଥିବାରୁ ଆଣ୍ଟିବଡି ପ୍ରସ୍ତୁତ ହେବା କରୋନା ଭୂତାଣୁ ବିରୁଦ୍ଧରେ ଲଢ଼େଇରେ ତୁଳନାତ୍ମକ ଭାବେ କେତେକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ମାତ୍ର ଏହା ଏକ ସାଧାରଣ ପ୍ରକ୍ରିୟା। ତେଣୁ କରୋନା ଟିକା ନେବା ଦ୍ୱାରା କେବଳ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ହୋଇଥାଏ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି।